Maida, paneer, rice flour, potato.
କ'ଣ କରୁଛୁ?
The registers are used to the registers.
Good morning friends, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଯିବା ଦେବା ଖୁସି ସ୍କୁଲକୁ। ଦେବା ଖୁସି ସ୍କୁଲ ଆଜି ପ୍ରୋଗ୍ରାମ୍ ଅଛି, ନଲେଜ୍ ଫେୟାର୍ ପ୍ରୋଗ୍ରାମ୍। ଆସନ୍ତୁ ଯିବା, ପିଲାମାନଙ୍କର କ'ଣ ନଲେଜ୍ ଦେଖିବା ଆଉ ତାଙ୍କର ପ୍ରୋଜେକ୍ଟ ବି ଦେଖିବା। ଆଉ ଦେଖିବା ତ ସାଙ୍ଗମାନେ, ଏ ବିଲ୍ଡିଂରେ ପୁରା ଫିଫ୍ଥରୁ 10 କତିକି ଏ ବିଲ୍ଡିଂରେ ପିଲା ପଢ଼ୁଛନ୍ତି। ଆଉ ଚାଲନ୍ତୁ, ଦେବା ଖୁସି ଏ ବିଲ୍ଡିଂରେ ପଢ଼ୁଛନ୍ତି। ଆଉ ଏଠି ପିଲାମାନେ କ'ଣ ଏଠି ସବୁ କ'ଣ କରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁଣି ଦେବା ଖୁସିଙ୍କ ସ୍କୁଲରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼, ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଏ ବିଲ୍ଡିଂରେ ପଢ଼ୁଛନ୍ତି ଦେବା ଖୁସି। ନର୍ସରୀରୁ ଫିଫ୍ଥ ପର୍ଯ୍ୟନ୍ତ ପିଲା ଏଠି ପଢ଼ୁଛନ୍ତି। ଚାଲନ୍ତୁ ଯିବା ଦେବା କ୍ଲାସ୍କୁ।
In this project, I used a breadboard, jumper wire, a buzzer, a UNO. The Arduino is a small computer that controls electric device. When we upload the program to the Arduino, it sends signal to the buzzer. Because of this, the buzzer starts making buzzing sound. When the program stops, the buzzer stops making sound. Because of this, the buzzer stops sounding. Thank you.
The registers are used to the registers control this board. So
ସାଙ୍ଗମାନେ, ଦେବାର ତ ପ୍ରୋଜେକ୍ଟ ସରିଗଲା। ଏବେ ଚାଲନ୍ତୁ ଯିବା ଖୁସି କ୍ଲାସ୍କୁ। ଖୁସି କ'ଣ କରୁଛି ଦେଖିବା, ତାର କ'ଣ ପ୍ରୋଜେକ୍ଟ ଅଛି। ସାଙ୍ଗମାନେ ଦେଖନ୍ତୁ, ଖୁସିର ଏଠି ପ୍ରୋଜେକ୍ଟ ଅଛି, କଚ୍ଚା ହାଉସ୍ ଆଉ ଇଗ୍ଲୁ ପ୍ରୋଜେକ୍ଟ। ତାର କ୍ଲାସ୍ ପିଲା ସବୁ।
ଏଇଟା ହେଉଛି ଗୋଟେ କଚ୍ଚା ହାଉସ୍।
Name is Nikita ma'am. I'm going to talk about types of house. House protect us from heat. Kacha house are made up of mud, stone and bamboo. Pakka house are made up of bricks, cement and steel. Apartments are many large single family house. Igloo made of blocks of ice found in very cold place. Thank you.
ସାଙ୍ଗମାନେ, ଖୁସିର ଏବେ ପ୍ରୋଜେକ୍ଟ ସରିଗଲା ଆଉ ସେ ଟିକେ ତଳକୁ ଯିବ, ଟିକେ ବୁଲିକି ଆସିବ। ସେ ଆମର ଆସିଗଲା ତଳକୁ। ଆଉ ତଳେ ବି ଫୁଡ୍ ଷ୍ଟଲ୍ ଲାଗିଛି ଆଉ ବାହାରେ ବି ସବୁ ବହୁତ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ।
ହଁ, ଚାଲ, ସେଠି ଅଛି, ବାହାରେ ଅଛି ଟାଟୁ। ସେଠି ବାହାରେ ସେଇଠି ଅଛି ଟାଟୁ ବନେଇ।
ଖୁସି, କ'ଣ ଖାଇବୁ? କ'ଣ ଖାଇବୁ?
ସେଟା କଣ?
ସ୍ୟାଣ୍ଡୱିଚ୍ ଖାଇବୁ? କ'ଣ ଖାଇବୁ କହୁନୁ?
ସେଇଠି ଟାଟୁ ବନେଇବାରେ ପୁରା ବ୍ୟସ୍ତ। ଆଉ ସବୁ ପିଲା ଏଠି ଟାଟୁ ବନାଉଛନ୍ତି। ଖୁସି ବି ବନେଇଲା, ଦେବା ବି ବନେଇଲା। ଟାଟୁ କେମିତି ହେଇଛି କମେଣ୍ଟରେ ମୋତେ ନିହାତି ଜଣାଇବେ। ବହୁତ ଛୋଟ ଛୋଟ ପିଲା ବହୁତ ବଢ଼ିଆ ବନେଇଛନ୍ତି। ଏଠି ଲାଗିଛି, ଗେମ୍ ଲାଗିଛି।
ଖୁସି ପକେଇବୁ?
ସେଟା ଖେଳୁଛନ୍ତି।
ହଉ, ପୁଣି ମୁଁ ରହିବି ନା, ପୁଣି ଆସିକି ଖେଳିବି।
ଆଉ ରଖିଛୁ?
ହଁ।
ସାଙ୍ଗମାନେ, ଏଠି ଖାଇବାକୁ ଏବେ କ'ଣ କିଣିକି ଆଣିକି ଧରିକି ଆସୁଛୁ ପିଲାଙ୍କ ଲାଗି। ଆଉ ଗୋଟେ ସ୍ୟାଣ୍ଡୱିଚ୍ 100 ରୁପିଜ୍ ଧରିକି ଆସୁଛୁ, ଯିବା ପିଲାଙ୍କୁ ଦେବା। ଏଠି ଆମେ ଆସିଗଲୁ ଆଉ ଗୋଟେ ବିଲ୍ଡିଂ। ଏଠି ଫିଫ୍ଥରୁ 10 କତିକି ପଢ଼ୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବା, ଦେବା ଖୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଆଉ ଭିଡ଼ିଓଟି ଏଠି ଲାଷ୍ଟ କରୁଛି। ଜୟ ଜଗନ୍ନାଥ।
Cyclone. Good morning, ma'am. Myself Navya.
Myself Anand.
Now we are going to explain about Odisha famous food Kanika and Dalma.
Kanika is an aromatic
Tell about Udaygiri. Udaygiri hills in Odisha are famous for the ancient
construction. My name is Today my topic is